ମାନେ ଯେନ୍ଟା ଲିଭା ଲିଭି କରବା, ସେ ତିନିଟାକୁ ଦେଖିକି ଦେବା ତ ଟିକେ ଦେବ।
ହଁ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ ନମୋ। ଶନି ମହାଗ୍ରହ ରାଜ, ରାହୁ ମହାଗ୍ରହ ରାଜ, କେତୁ ମହାଗ୍ରହ ରାଜ, ପ୍ରଭୁ ଦୁଃଖ ଯାଇ ସୁଖ ପ୍ରାପ୍ତ କର ପ୍ରଭୁ। ବିଶ୍ୱ କଲ୍ୟାଣ କଳ୍ପନା ଚିନ୍ତା କରି ମନୋବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ଏ ଶନି ମହାଗ୍ରହ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟକ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣ ନମସ୍କୃତ୍ୟं ନମୋ ଦେବୀ ସରସ୍ୱତୀ।
ଚନନ ଥିଲା ଦେଖ କେ।
ପ୍ରଭୁ ଶନି ରାହୁ କେତୁ ମହାଗ୍ରହ ଶନି ଈଶ୍ୱରଙ୍କ। ନୀଳାଶୟ ପ୍ରେକ୍ଷಂ ରବି ଶନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତಂ ବନ୍ଦେ ବ୍ୟକ୍ତା ଶନୀଶ୍ୱର। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ, ଶନିଙ୍କ ମହିମା କୁହ ଦେବ ଶନୀଶ୍ୱର, ମେଳାର ବିଧାନ କିଏ ବୁବା କରିପାଇଛି, କି କି ଫଳ ମାନ? ଶ୍ରୀକୃଷ୍ଣ ଉବାଚ, ବଳ ଆନନ୍ଦେ କବାର। ଦୁଃଖ ପ୍ରାପ୍ତ କର ପ୍ରଭୁ, ମନୋବାଞ୍ଛା ପୂର୍ଣ୍ଣ କର। ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରୀ, ରବିନନ୍ଦନଙ୍କ କଥା ପ୍ରାନ୍ତ କରି। ଛାୟାଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଳେ ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଦଶା ଭୋଗୁଛି ମୋହି ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଲାୟନ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସେ ରହି। 3 ଦିନ ହେଲା ଏବେ ଉପବାସେ ଅଛି, ଭିକ୍ଷା କରିବାକୁ ସହରକୁ ଯାଉଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ, ଆମ କାର୍ଯ୍ୟ ହେବା ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ କଥା ମାନି, ସଉଦା କେତୋଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ, କିଛି ଦେଖା ଯାଉନାହିଁ ମତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ? ଶନି ବୋଇଲେ, ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ, ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ଗୋଟି, ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇଣ ଲୋହା। ଆମଠାରୁ ନିଅ ତିନି ଅଣାଟି ପଇସା, ଆମଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିନ ଫେରି ଆସିବୁ ସହସା। କିପରି ତୈଳ ଆଣିବି ଅନ୍ଧ ପଚାରଇ। ଶନି ବଇଲେ, ପତର ଠୁଙ୍କାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉଁ ଯାଉଁ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନି ହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟେ ବୋଇଲା, ମତେ ଚକ୍ଷୁ ତୁମ୍ଭେ ଦେଲ, ମେଳା କରିବି କେମନ୍ତେ କୃପା ନ ବୋଇଲ। ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କନ୍ଦରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତଲ ଗୋଡ଼ୁଟି ବସାଅ କଳସ ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କେଳି ପତ୍ର ରଖ ତା ଉପରେ, କାଣି ଚିରି ବଳି ତା ତୁ କର ହେ ବେଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି ରାହୁ କେତୁ ନାମ ବଦନେ ଉଚ୍ଚାରି ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ। ଏ ମେଳା ସେ ଭକ୍ତି ଭରେ। ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ ଧାଇଣ, ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ କିପରି ଏ ପ୍ରାଣ ଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେ ମନ୍ତ କଲା ସେ ମେଳା ତାହାର ବିଧାନ। ପୁଣି ବୋଲେ, ଚାଲ ହେବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ହର ନିମନ୍ତ୍ରଣ କଲେ ହର ଘର ସେ ସେହୁ ପାଞ୍ଚ ମେଳା ଦେଲେ।